ହାଏ ସାଙ୍ଗମାନେ, ନମସ୍କାର। ମୁଁ ଭଲରେ ଅଛି, ସମସ୍ତେ ଭଲରେ ଅଛ ନା ନାହିଁ? ଆଉ ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥାଉ। ମୁଁ ମୋର ନିତ୍ୟକର୍ମ ସବୁ ସାରି ସାରିଛି। ନିତ୍ୟକର୍ମ ସାରିକିରି ଆଜି ହ୍ୟାପି ମଦର୍ସ ଡେ, କିନ୍ତୁ ଭିଡ଼ିଓଟା କାଲି ଯିବ କି ଯିବ ବୋଧେ, ମୁଁ କହିପାରୁନି, ଆଜି ଯିବ କି କାଲି ଯିବ। ଆଉ କିନ୍ତୁ ଆଜି happy Mother's Day, happy Mother's Day. ସବୁ ମା' ମାନେ ଯେତେ ମୋର ଅଛନ୍ତି, ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ଆଉ ତେଣୁକରି ଆପଣମାନେ ସବୁ ମା' ମାନେ ଖୁସିରେ ରୁହ, ସମସ୍ତେ ଖୁସିରେ ରୁହ, ଭଗବାନ ତୁମକୁ ଖୁସିରେ ରଖନ୍ତୁ। ସବୁ ମାଆମାନଙ୍କୁ ମୋର ଏଇଟା ଜଣାଉଛି ଆଉ ଠାକୁରଙ୍କୁ ବି ଡାକୁଛି, ସବୁ ମା' ମାନେ ଖୁସିରେ ରହିବା, ଖୁସିରେ ରଖିବା ପାଇଁ ଠାକୁରଙ୍କୁ ଜଣାଉଛି। ଆଜି ଭାବିଛି ଚିଙ୍ଗୁଡ଼ି ତରକାରୀ କରିବି ବୋଲିକି। ଦେଖାଯାଉ ଚିଙ୍ଗୁଡ଼ି ଆସୁଛି କି ନା ନାହିଁ। ଯଦି ଆସିଲା, ମୁଁ ଆପଣଙ୍କୁ ନିହାତି ଜଣେଇବି। ଆଉ ଚାଲନ୍ତୁ, ଆଉ କ'ଣ କରୁଛି ଦେଖିବା।
A few moments later.
Happy Mother's Day ମାନେ କ'ଣ?
ହାପି ମଦର୍ସ ଡେ ମାନେ ମାତୃ ଦିବସ।
ମାତୃ ଦିବସ। ଆଉ ତମେ ମତେ ଟିକେ ଚୁମା ଖାଉନ।
ବଦଲା ନେଇଯାଏ, ଗାଲି ଦେଲେ ବଦଲା ନେଇଯାଏ।
ହେଇଗଲା, ହେଇଗଲା।
One eternity later.
ଦେଖନ୍ତୁ, ମୋ ବୋଉ କେମିତି ଚିଙ୍ଗୁଡ଼ି ବାଛୁଛି। ଦେଖନ୍ତୁ, ବୋଉ ଚିଙ୍ଗୁଡ଼ି ସବୁ ବାଛି ସାରିଦେଲା।
କେତିକି ଅଳିଆ ବାହାରିଛି ଦେଖନ୍ତୁ। ଚିଙ୍ଗୁଡ଼ି ଖାଇବୁ, ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବୁ। ଦେଖନ୍ତୁ, ଲୁଣ ହଳଦୀ ଦେଇକିରି ଚିଙ୍ଗୁଡ଼ିକି ଗୋଳେଇ ଦେଉଛେ। ଆଉ ଗୋଳେଇ ଦେଇକିରି ଏଠି କଡ଼େଇରେ ବସେଇକିରି କଢ଼ା ଦେହରେ ତେଲ ଦେଇଛି। ତେଲ ଗରମ ହେଇଗଲେ ଚିଙ୍ଗୁଡ଼ିଆକୁ ଆଗେ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ିକି ଭାଜିବା। ତେଲ ଗରମ ହେଇଗଲାଣି, ଏବେ ଚିଙ୍ଗୁଡ଼ି ଛାଡ଼ିବା। ଏମିତି ଭଲ ଭାବରେ ତାକୁ ଭାଜି ନେବା। ଦେଖନ୍ତୁ, ଏଇମିତି ଭଳିଆ ଭାଜି ହେଇଗଲେ ଲାଲ ଲାଲ, ତାକୁ ଏଇନା କାଢ଼ିଦେବା। କାଢ଼ି ଦେଇକି ଆଉ ଯେତେ ଚିଙ୍ଗୁଡ଼ି ଅଛି, ସବୁ ଯାକ ଏଇଭଳିଆ ଉପାୟରେ ଆମେ ତାକୁ ଭାଜିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ସରିଗଲା। ଏବେ ଆମେ ଆଳୁ ଏଇଭଳିଆ କାଟିକି ରଖିଛୁ ଛୋଟ ଛୋଟ, ତାକୁ ଭାଜିଦେବା। ଦେଖନ୍ତୁ, ଏପଟେ ବାଟିକି ରଖିଛୁ ଅଦା, ପିଆଜ, ରସୁଣ, ତାକୁ ପେଷ୍ଟ କରିଛୁ। ଏଠି ପୋସ୍ତ ଆଉ ଟମାଟର, ତାକୁ ପେଷ୍ଟ କରିଛୁ। ଏଠି ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଫିସ୍ ମସଲା ଦେଇଦେବା। ଏଠି ପିଆଜ କାଟିକି ରଖିଛୁ ଆଉ ଟମାଟର ଆଉ ହଳଦୀ, ଲୁଣ ଦେବା। ଆଳୁ ଭାଜି ହେଇସାରିଲା ପରେ ତାପରେ ତାକୁ ଅଲଗା ପ୍ରୋସେସଟା କରିବା। ଦେଖନ୍ତୁ, ଆଳୁ ଏମିତି ଗୋଲ୍ଡେନ୍ କଲର୍ ଭାଜିକି ଓହ୍ଲେଇ ଦେଲୁ। ଏବେ ସେଇ ତେଲରେ କ'ଣ କରିବା ନା, ଆମେ ଯେଉଁ ପିଆଜ କାଟିକି ରଖିଥିଲୁ ଆଉ ଗୋଟେ ଟମାଟର କାଟି ଦେଇଥିଲୁ। ଗୋଟେ ଟମାଟର ତ ଏଠି ପେଷ୍ଟ କରିଛୁ, ହେଲେ ବି ଆଉ ଗୋଟେ ଟମାଟର କାଟି ଦେଇଛି, ପକାଇଦେବା। ପିଆଜଟା ପୁରା ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଜାରୁଥିବା। ଦେଖନ୍ତୁ, ଏମିତି ପିଆଜ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ କ'ଣ କରିବା? ଏବେ ପିଆଜଟା ପୁରା ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଜାରୁଥିବା।
ଦେଖନ୍ତୁ, ଏମିତି ପିଆଜ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ କ'ଣ କରିବା? ଏବେ ଯେଉଁ ଅଦା, ପିଆଜ, ରସୁଣ ବାଟିକି ରଖିଥିଲୁ, ତାକୁ ଦେଇଦେବା। ତାକୁ ଭଲ ଭାବରେ କଷିବା। ମସଲାରୁ ଯେମିତିକା କଞ୍ଚା ବାସ୍ନାଟା ପଳେଇବ, ସେଇଭଳିଆ ଭାବରେ ଆମେ ତାକୁ କଷିବା। ତା ଦେହରେ କ'ଣ କରିବା? ଟିକେ ଲୁଣ ଦେଇଦେବା। ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତା କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ଏମିତି ଜାରିବା। ସେ ଟିକେ ଟିକେ ତାର କଞ୍ଚା ଗନ୍ଧ ମରି ଆସିଲାଣି। ଲଙ୍କା ଗୁଣ୍ଡ ଦିଅ। ଲଙ୍କା ଗୁଣ୍ଡ ଏବେ ଦେଇଦେବା। ଅଧିକା ଦିଅ, କଲର୍ଟା ରାଗ ଲାଗିବନି। କଲର୍ ଲଙ୍କା ଗୁଣ୍ଡ ଟିକେ ଦେଇଦେବା କଲର୍ ଆସିବା ପାଇଁ। ଏଇଠି କ'ଣ କରିବା ନା, ଆମେ ଜିରା ପାଉଡ଼ର ଦେଇଦେବା, ଚାମଚେ ଜିରା ପାଉଡ଼ର, ଧନିଆ ପାଉଡ଼ର। ତ ମୋ ପାଖରେ ଚିଙ୍ଗୁଡ଼ି ମସଲା ନାହିଁ, ତେଣୁକରି ଟିକେ ମାଛ ଏଇ ଫିସ୍ ମସଲା ରଖିଥିଲି, ତାକୁ ଟିକେ ପକାଇଦେଲି, ଟିକେ ପାଟିକି ସ୍ୱାଦ ଲାଗିବ ବୋଲିକି। ତାକୁ ଭଲ ଭାବରେ ଏବେ ଜାରିବା। ଦେଖନ୍ତୁ, କେମିତି ତେଲ ଛାଡ଼ି ଆସିଛି। ଏହି ସମୟରେ କ'ଣ କରିବା? ଆମେ ଏଇ ଯେଉଁ ବାଟିକି ରଖିଥିଲୁ ପୋସ୍ତ, ଟମାଟୋ, ସେଇ ମସଲାକୁ ପକାଇଦେବା। ତାକୁ ମଧ୍ୟ ଭଲ ଭାବରେ କଷିବା। ଦେଖନ୍ତୁ, ଏମିତି ଇଏ ହେଇ ଆସିଥିବ, ତାପରେ ଆଳୁ ପକାଇ ଦେଇକି ତାକୁ କଷିବା। ତାକୁ ତାପରେ ଢଙ୍କେଇ ଦେବା। ମସଲା ଏମିତି ଭାବରେ ମସଲା କଷି ହେଇଗଲେ ଆମେ କ'ଣ କରିବା? ଚିଙ୍ଗୁଡ଼ିଟା ପକାଇଦେବା।
ଚିଙ୍ଗୁଡ଼ି ପକେଇ ଦେଇକି ଆଉ ଟିକେ କଷିବା। ଚିଙ୍ଗୁଡ଼ି ଏଇଭଳିଆ କଷିକିରି ତାକୁ ପାଣି ଦେବା ଯେତିକି ଦରକାର। ଯାହାର ଯେତିକି ଝୋଳ, କିଏ ଝୋଳ ବେଶୀ ଖାଇବ, କିଏ ଝୋଳ କମ୍ ଖାଇବ, ସେଇ ହିସାବରେ ଦେଖିକି ପାଣି ଦେବେ। ତାକୁ ଗ୍ରେଭି ରଖିବେ ଯେତିକି ଯାହାର ଗ୍ରେଭି ଦରକାର। ତାପରେ ମୁଁ ତରକାରୀଟା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, ମୁଁ କେତିକି ଗ୍ରେଭି ରଖିଲି, କେତିକି ପାଣି ଦେଇଥିଲି। ଏଇଭଳିଆ କଷିକି ପାଣି ଦେଇଦେବା। ଦେଇଦେଇକି ତାପରେ ତାକୁ ତରକାରୀଟା କରିବା।
Later that same evening.
ଆମେ ଆଜି 4ଟା ବେଳେ ବୁଲିବାକୁ ଆସିଛୁ ଗୋଟେ ପୁରା ମାନେ ପ୍ରାକୃତିକ ଜାଗାକୁ। ଆଉ ଦେଖନ୍ତୁ, ଏଇଠି କେତେ ବଢ଼ିଆ ସବୁ ପୁରା ଦୃଶ୍ୟ ଦେଖାହେଉଛି। ଆଉ ଏତେ ଖରା ଦିନରେ ଏଇଭଳିଆ ଜାଗାକୁ ଆସିବା ତ ବହୁତ ମଜା ଲାଗେ। ଦେଖ, ଖାଲି ଆମ୍ବ ଗଛ ହିଁ ଆମ୍ବ ଗଛ। ଆଉ ଏପଟେ ଆମର ଏପଟେ ଅଛି କ'ଣ ବିଲ ବାଡ଼ି ଏମିତି ଅଛି, ପୁରା ସୁନସାନ ଏରିଆଟା ଅବଶ୍ୟ। ଆମେ ବୁଲିବାକୁ ଆସିଛୁ, ବୋଉ, ମୁଁ, ଗୁନୁ। ଆଉ ଏଇଠି ଆମ ଗ୍ରାମ ଦେବତୀଙ୍କ ମନ୍ଦିର ଏଇଟା। ଏଇଟା ଆମ ଗ୍ରାମ ଦେବତୀ ମନ୍ଦିର, ସେଠି ଅଛନ୍ତି। ଆକ୍ଚୁଆଲି ଏଇଟା ଆମ ବନ୍ଧଟା। ମୁଁ ଆମେ ମାନେ ଆକ୍ଚୁଆଲି ଏଇଟାକୁ ସମସ୍ତେ ପୋଖରୀ କୁହନ୍ତି, ବାକି ଆମର ଏଠି ବନ୍ଧ କୁହନ୍ତି। ତ ମୁଁ ବି ସେଥିପାଇଁ ବନ୍ଧ ହିଁ କହିଦେଲି। ବାକି ଏଇଟା ପୋଖରୀ କୁହନ୍ତି, ଯେଉଁଟାକି ସମସ୍ତେ କୁହନ୍ତି ପୋଖରୀ ବୋଲି। ଆମ୍ବ ଗଛ ଏପଟେ, ଆମ୍ବ ତୋଟାଟା ଏଇ ସେଇ ଏପଟେ ଏବେ ନୂଆ ହେଉଛି ଏଗୁଡ଼ାକ। ବାକି ବିଛେଇବା ପାଇଁ କିଛି ବି ଆମେ ଆଣିନୁ କି ବିଛେଇ ପାରିବୁନି। ବହୁତ ଆମ୍ବ ହେଇଛି ନା ଗୁନୁ? ଆଉ ଏପଟେ ପୁରା ମାନେ 4ଟା ବେଳେ ଆସିବ ମାନେ ପୁରା ମନ ଖୁସି ହେଇଯିବ। ପବନ ସୁଲୁସୁଲୁ ପବନ ଦଉଛି। ଆଉ ଟିକେ ବୁଲିବାକୁ ପଳେଇ ଆସିଛୁ ଆଜି। ଖରା ହଉଛି, ଖରା ଛାଡ଼ିଗଲାଣି। କେତେ ଘରେ ବସିବୁ, ଟିକେ ବୁଲିବାକୁ ପଳେଇ ଆସିଛୁ। ଏଇ ରାସ୍ତାରେ କେହି ବି ଲୋକ ନାହାନ୍ତି, ଖାଲି ଆମେ ତିନିଟା ହିଁ ଆସିଛୁ ବୁଲିବା ପାଇଁ। ଆଉ ଏଇଭଳିଆ ଏଇଟା ପାଣି ଆମର।